ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଆମେ ବୁଲିଯିବା ସେହି ସାନ ଘାଗରା, ଯାହାକି ଅତି ପ୍ରସିଦ୍ଧ ଟୁରିଷ୍ଟ ପ୍ଲେସ୍, କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ। ତେବେ ଆଜି ଆମେ ପହଞ୍ଚି ଯାଇଛୁ ଆସି ସେହି ସାନ ଘାଗରାରେ। ଆପଣମାନେ ଦେଖିପାରୁଥିବେ, ଆମର ଗାଡ଼ି ଲାଗିଯାଇଛି ସେହି ସାନ ଘାଗରା ପାଖରେ। ଆସନ୍ତୁ ଆମେ ଆଜି ବୁଲି ଦେଖିବା ସେଇ ସାନ ଘାଗରାର ଦୃଶ୍ୟ। ଆମର ସାଙ୍ଗମାନେ ସବୁ ଭିତରକୁ ପ୍ରବେଶ କରିସାରିଛନ୍ତି ଏବଂ ମୁଁ ଆପଣମାନଙ୍କୁ ନେଇଯିବି ସେହି ଦୃଶ୍ୟକୁ, ଯେଉଁଟାକି ଅତି ପ୍ରସିଦ୍ଧ ସାନ ଘାଗରାର ଦୃଶ୍ୟ। ଏ ଦେଖିପାରୁଛନ୍ତି ଫ୍ରେଣ୍ଡସ୍, ଆର ଭିତରେ ଅନେକ ସୁନ୍ଦର ଗଛ ବୁଛ ଲାଗିଛି ଏବଂ ଏହି ସୁନ୍ଦର ଦୃଶ୍ୟଟି ଆପଣମାନେ ଦେଖିପାରୁଥିବେ। ଭିଡ଼ିଓଟିକୁ ଅଧାରୁ ଦେଖି ଛାଡ଼ିଦେବେନି ଫ୍ରେଣ୍ଡସ୍, ଆଗକୁ ଆହୁରି ସୁନ୍ଦର ଦୃଶ୍ୟମାନ ଅଛି ସବୁ। ଏବେ ତ ଆରମ୍ଭ ମାତ୍ର। ବର୍ତ୍ତମାନ ଆମେ ସାନ ଘାଗରାର ଗେଟ୍ ଦେଇ ଭିତରକୁ ପ୍ରବେଶ କରିସାରିଛୁ ଏବଂ ଏହି ସାନ ଘାଗରାର ଦୃଶ୍ୟ ମଧ୍ୟ ଆପଣମାନଙ୍କୁ ଦେଖାଉଅଛୁ, ଦେଖିପାରୁଥିବେ। ବର୍ତ୍ତମାନ ଆମେ ତାର ଭିତରକୁ ଯାଇନାହୁଁ, ରାସ୍ତାରେ ଯାଉଅଛୁ। ତାର ଭିତର ଦୃଶ୍ୟଟି ଆପଣମାନେ ଦେଖିଲେ ଅତି ଖୁସି ହେବେ ଏବଂ ଆପଣଙ୍କର ମନ ନିଶ୍ଚୟ ଆନନ୍ଦିତ ହେବ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏହି ଝୁଲାଟି କେତେ ସୁନ୍ଦର ହେଇଛି। ଏହି ଝୁଲାରେ ସମସ୍ତେ ଚଢ଼ି ଚାଲିକିରି ଆନନ୍ଦ ନେଇଥାନ୍ତି ଏବଂ ଏହା ଭିତରେ ଥିବା ଏଇ ସୁନ୍ଦର ପାର୍କର ମଧ୍ୟ ଆନନ୍ଦ ଉଠାଇଥାନ୍ତି। ଏହାପରେ ମୁଁ ଆପଣମାନଙ୍କୁ ପୁଣି ନେଇଯିବି ସେହି ସୁନ୍ଦର ଦୃଶ୍ୟ ଗୁଡ଼ିକୁ ଦେଖାଇବା ପାଇଁ, ଯେଉଁଠିକି ସାନ ଘାଗରାର ପ୍ରକୃତ ୱାଟରଫଲ୍ର ଦୃଶ୍ୟ, ଯାହାକି ଅତି ମନମୋହିତ ଦୃଶ୍ୟ। ଭିଡ଼ିଓଟିକୁ ନିଶ୍ଚିନ୍ତ ଶେଷ ପର୍ଯ୍ୟନ୍ତ ଦେଖୁଥିବେ ବନ୍ଧୁମାନେ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ସେଇ ସାନ ଘାଗରାର ୱାଟରଫଲ୍ର ଦୃଶ୍ୟ ଦେଖିବା ପାଇଁ। ତେବେ ଆସନ୍ତୁ ବନ୍ଧୁମାନେ, ଆମେମାନେ ବୁଲିଯିବା ସେହି ସାନ ଘାଗରାର ଅତି ସୁନ୍ଦର ଦୃଶ୍ୟ ଗୁଡ଼ିକ ଦେଖିବା ପାଇଁ। ଦେଖିପାରୁଛନ୍ତି ବନ୍ଧୁମାନେ, କେତେ ଗାଡ଼ିମାନଙ୍କର ପାର୍କିଂ ଲାଗିଅଛି। ଏଠି ସବୁବେଳେ ଟୁରିଷ୍ଟମାନଙ୍କର ଭିଡ଼ ଲାଗିଥାଏ। ତେବେ ଆସନ୍ତୁ ବନ୍ଧୁମାନେ, ଆମେ ସାନ ଘାଗରାର ସେହି ସୁନ୍ଦର ଦୃଶ୍ୟମାନ ଦେଖିବା ଏବଂ ତାହାକୁ ଉପଭୋଗ କରିବା। ତେବେ ମୁଁ ଯେଉଁ ଦୃଶ୍ୟ ଗୁଡ଼ିକୁ ଆପଣମାନଙ୍କୁ ବର୍ତ୍ତମାନକୁ ଦେଖାଇବାକୁ ଯାଉଛି, ତେବେ ଆସନ୍ତୁ ଆପଣମାନେ ଦେଖିନେବେ ସେହି ଦୃଶ୍ୟ ଗୁଡ଼ିକ, ଯେଉଁଗୁଡ଼ାକି ଅତି ସୁନ୍ଦରମୟ ଏବଂ ପ୍ରଫୁଲ୍ଲିତ ଜିନିଷ, ଯାହା ଦେଖିଲେ ମନରେ ଖୁସି ଆସିବ ଏବଂ ମନ ପ୍ରଫୁଲ୍ଲିତ ହୋଇ ଉଠିବ। ତେବେ ଆସନ୍ତୁ ଦେଖିନେବା ଏଇ ସୁନ୍ଦର ଦୃଶ୍ୟମାନ। ତେବେ ଦେଖନ୍ତୁ ବନ୍ଧୁମାନେ, ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି ବା ଏଇ ଯେଉଁ ପୋଖରୀ, ବଡ଼ ପୋଖରୀ ଦେଖୁଛନ୍ତି, ସେଇ ପୋଖରୀରେ କିଭଳି ଭାବରେ ବୋଟ୍ର ଆରେଞ୍ଜମେଣ୍ଟ କରାଯାଇଛି ଏବଂ ଏହି ପୋଖରୀ ମଝିରେ ଏକ ମହାଦେବଙ୍କର ମୂର୍ତ୍ତି ମଧ୍ୟ ସ୍ଥାପିତ କରାଯାଇଛି। ତାହା ଅତି ସୁନ୍ଦର ଏବଂ ଆମ୍ଭମାନଙ୍କୁ ବହୁତ ଆନନ୍ଦିତ କରୁଅଛି। ଆପଣମାନେ ଦେଖିପାରୁଥିବେ କେତେ ବଡ଼ ବିଶାଳକାୟ ପୋଖରୀ।
ଏହା ଭିତରେ ଲୋକମାନେ ବୋଟରେ ବସି ବହୁତ ଏନ୍ଜୟ କରୁଛନ୍ତି। ଯେହେତୁ ଆମର ଟିକେ ବିଳମ୍ବ ହୋଇଯାଇଥିଲା, ତେଣୁ ଦୃଶ୍ୟଟି ଟିକେ ପରିଷ୍କାର ଆସୁନାହିଁ। ସନ୍ଧ୍ୟା ସମୟର ଦୃଶ୍ୟ, ତେଣୁ ଦୃଶ୍ୟଟି ଟିକିଏ ଝାପ୍ସା ଆସୁଅଛି। ତେବେ ଏହି ପୋଖରୀର ସିଧା ଉପର ଭାଗରେ ଦେଖିପାରୁଥିବେ କେତେ ଗୁଡ଼ିଏ ମନ ପ୍ରଫୁଲ୍ଲିତ କରିବା ଭଳି ଦୃଶ୍ୟମାନ ଅଛି, ଯାହାକି ଲୋକମାନେ ବହୁତ ଭାବରେ ଏହାକୁ ଏନ୍ଜୟ କରୁଛନ୍ତି। ଏହି ସାନଘାଗରାର ଭିତର ଦୃଶ୍ୟ ଦେଖିବା ପାଇଁ ହେଲେ ଆପଣମାନଙ୍କୁ ଏହି ଗେଟ୍ରେ ଟିକେଟ୍ କାଟିବାକୁ ପଡ଼ିଥାଏ। ପ୍ରତ୍ୟେକ ଲୋକ ବା ପିଲାଙ୍କର ଟିକେଟ୍ କାଟି ସମସ୍ତେ ଭିତରକୁ ପ୍ରବେଶ କରିଥାଏ। ତେବେ ଆସନ୍ତୁ ବନ୍ଧୁମାନେ, ଆମେ ବର୍ତ୍ତମାନ ବୁଲିଯିବା ସେହି ସାନଘାଗରାର ୱାଟରଫଲ୍ର ଦୃଶ୍ୟ ପାଖକୁ ଏବଂ ସେହି ଦୃଶ୍ୟମାନ ଦେଖିନେବା, ଯାହାକି ଅତି ସୁନ୍ଦର ଏବଂ ମନମୋହିତ ଦୃଶ୍ୟ। ବର୍ତ୍ତମାନ ଆମେ ଚାଲନ୍ତୁ ଦେଖିନେବା ସେହି ଦୃଶ୍ୟ, ଯେଉଁଟାକି ପାହାଡ଼ର ଉପର ଭାଗରେ ଅବସ୍ଥିତ। ଦେଖିପାରୁଛନ୍ତି ବନ୍ଧୁମାନେ, କିଭଳି ଭାବରେ ଟୁରିଷ୍ଟମାନଙ୍କର ଭିଡ଼ ଲାଗିଅଛି ଏବଂ ଯେହେତୁ ସନ୍ଧ୍ୟା ସମୟ ହୋଇ ଆସିଅଛି, ତେଣୁ ବର୍ତ୍ତମାନ ଟୁରିଷ୍ଟମାନଙ୍କର ଭିଡ଼ କମିଯାଇଅଛି। ବର୍ତ୍ତମାନ ଆମ୍ଭେମାନେ ସେହି ପାହାଡ଼ର ଉପର ଭାଗକୁ ଯାଉଅଛୁ, ଯେଉଁଠିକି ଅତି ସୁନ୍ଦର ଦୃଶ୍ୟମାନ ଏବଂ ୱାଟରଫଲ୍କୁ ଦେଖିବାକୁ ମିଳିବ। ବନ୍ଧୁମାନେ, ଦେଖିପାରୁଛନ୍ତି ଏହି ପାହାଡ଼ର କିଛି କିଛି ଭାଗରେ, କିଛି କିଛି ଜାଗାରେ ଗୋଟିଏ ଗୋଟିଏ ଜୀବଜନ୍ତୁଙ୍କର ପ୍ରତିମୂର୍ତ୍ତି ମଧ୍ୟ ରଖାଯାଇଛି। ଏହା ଏହି ପାହାଡ଼ର ସୌନ୍ଦର୍ଯ୍ୟତାକୁ ବୃଦ୍ଧି କରିବାରେ ସାହାଯ୍ୟ କରୁଛି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ସେହି ପାହାଡ଼ର ଉପର ଭାଗରେ। ଆପଣମାନେ ଦେଖିପାରୁଥିବେ ଏହି ଉପର ଭାଗର ଦୃଶ୍ୟ, ଯାହାକି ଉପର ଭାଗରେ ଅବସ୍ଥିତ ଏକ ବିଶାଳକାୟ ଡାଇନୋସରର ପ୍ରତିମୂର୍ତ୍ତି। ବନ୍ଧୁମାନେ, ଆପଣମାନେ ଦେଖିପାରୁଛନ୍ତି ଏହି ଉପରି ଭାଗରେ କିଭଳି ଭାବରେ ସୁନ୍ଦର ଦୃଶ୍ୟମାନ ବିରାଜମାନ କରିଛି ଏବଂ ଏହି ଉପର ଭାଗଟି ବହୁତ ବିଭିନ୍ନ ଫୁଲରେ ସୁସଜ୍ଜିତ ହୋଇଅଛି। ବର୍ତ୍ତମାନ ଚାଲନ୍ତୁ ଆମେ ସେହି ୱାଟରଫଲ୍ ଦୃଶ୍ୟକୁ ଉପଭୋଗ କରିବାକୁ ଯିବା, ଯାହାକି ପାହାଡ଼ର ତଳ ଭାଗରେ ଅବସ୍ଥିତ। ବର୍ତ୍ତମାନ ସେହି ୱାଟରଫଲ୍ର ଦୃଶ୍ୟ ଦେଖାଇବାକୁ ହେଲେ ଆମ୍ଭମାନଙ୍କୁ ଏହି ପାହାଡ଼ର ତଳ ଭାଗକୁ ଯିବାକୁ ପଡ଼ିବ। ତାହେଲେ ଏହି ସିଡ଼ିର ପାହାଚ ଦେଇ ବର୍ତ୍ତମାନ ଆମେ ସେହି ୱାଟରଫଲ୍ର ତଳ ଭାଗକୁ ଯିବା ଏବଂ ସେହି ୱାଟରଫଲ୍ର ସୁନ୍ଦର ଦୃଶ୍ୟକୁ ଉପଭୋଗ କରିବା। ଦେଖିପାରୁଛନ୍ତି ବନ୍ଧୁମାନେ, ଏହି ପାହାଡ଼ଟିକୁ ଅତି ସୁନ୍ଦର ଭାବେ କଟାଯାଇ ଏହି ପାହାଚମାନ କରାଯାଇଅଛି ଏବଂ ଏହି ପାହାଚ ଦେଇ ଅନେକ ଟୁରିଷ୍ଟମାନେ କିଭଳି ଭାବରେ ଯାତାୟାତ କରୁଅଛନ୍ତି ଦୂରରୁ ମଧ୍ୟ ଦେଖାଯାଉଅଛି। ଆପଣମାନେ ଦେଖିପାରୁଥିବେ ବନ୍ଧୁମାନେ, ଏହି ୱାଟରଫଲ୍ର ଦୃଶ୍ୟ, ଯାହାକି ଅତି ସୁନ୍ଦରମୟ ଦୃଶ୍ୟ। ଯେହେତୁ ବନ୍ଧୁମାନେ ଆମେ ଟିକିଏ ଲେଟ୍ରେ ଯାଇ ପହଞ୍ଚିଥିଲୁ, ସେହି ସମୟ ଟିକେ ସନ୍ଧ୍ୟା ସମୟ ହୋଇଯାଇଥିଲା, ତେଣୁ ଦୃଶ୍ୟଟି ଟିକିଏ ଅନ୍ଧାରୁଆ ଦେଖାଯାଉଅଛି। ଏ ହେଉଛି ସେଇ ସାନଘାଗରାର ସୁନ୍ଦର ଦୃଶ୍ୟ, ଯାହାକି ସାନଘାଗରାର ୱାଟରଫଲରେ ପ୍ରସିଦ୍ଧ। ଆପଣମାନେ ଦେଖିପାରୁଥିବେ ଏହି ୱାଟରଫଲକୁ, କେତେ ସୁନ୍ଦର ଦୃଶ୍ୟ। ଏହାକୁ ଦେଖିବା ପାଇଁ ଅନେକ ଜାଗାରୁ ବହୁତ ଟୁରିଷ୍ଟମାନଙ୍କର ସବୁବେଳେ ଭିଡ଼ ଲାଗିଥାଏ। ଏହାକୁ ଦେଖିବା ପାଇଁ ଦେଖିପାରୁଥିବେ ଷ୍ଟିଲର ବାଡ଼ କରାଯାଇଛି ଏହାର ସେଫ୍ଟି ପାଇଁ। ଯେହେତୁ ଟୁରିଷ୍ଟମାନଙ୍କର ବହୁତ ଭିଡ଼ ଲାଗିଥାଏ, ତେଣୁ ଏହି ବାଡ଼ଟି କରାଯାଇଛି ଟୁରିଷ୍ଟମାନଙ୍କର ସେଫ୍ଟି ନିମନ୍ତେ। ଆପଣମାନେ ଦେଖିପାରୁଥିବେ ବନ୍ଧୁମାନେ, କି ସୁନ୍ଦର ଦୃଶ୍ୟ। ବର୍ତ୍ତମାନ ଦେଖିପାରୁଥିବେ ଫ୍ରେଣ୍ଡସ୍, ସେହି ୱାଟରଫଲ୍ଟି ସେଠୁ ଝରିବା ପରେ ତାପରେ ଏହା ଏହି ପାହାଡ଼ର ନିଚ ଭାଗ ଦେଇକିରି ଚାଲି ଯାଉଅଛି। ତାହା ବି ବହୁତ ସୁନ୍ଦର ଦୃଶ୍ୟ। ଆପଣମାନେ ଦେଖିପାରୁଥିବେ ଏହି ଜଳର ଦୃଶ୍ୟଟି କେତେ ସୁନ୍ଦରମୟ, ଆପଣମାନେ ଦେଖିପାରୁଥିବେ। ସେହି ପାହାଡ଼ରୁ ଏହି ଜଳ ଖସିବା ପରେ ଆପଣମାନେ ଦେଖିପାରୁଥିବେ ଏଠି ଛୋଟ ଏକ ସୁନ୍ଦର ଦୃଶ୍ୟମାନ, ଯାହାକି ସେହି ଜଳ ଏହି ସୁନ୍ଦର ଦୃଶ୍ୟ ଦେଇ ପ୍ରବାହିତ କରାଉଛି, ଯାହାକି ଟୁରିଷ୍ଟମାନଙ୍କୁ ଅତି ସୁନ୍ଦର ଦୃଶ୍ୟ ଦେଖାଇବାରେ ସାହାଯ୍ୟ କରୁଛି। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ସାନଘାଗରାର ସମ୍ପୂର୍ଣ୍ଣ ଦୃଶ୍ୟ ଦେଖିନେଲେ ଏବଂ ଏହି ସାନଘାଗରାର ଦୃଶ୍ୟ ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଜୟ ଜଗନ୍ନାଥ।